ହରଷି କହେ ବ୍ୟାସ ସୁତ, ଶୁଣ ରାଜନ ପରୀକ୍ଷିତ। ଶୁକ ଉବାଚ। ଏମନ୍ତ ବିଷ୍ଣୁ ମୁଖୁ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ସୁମତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। କର ଅଞ୍ଜଳି ଶିରେ ଧରି ରୋମ ପୁଲକେ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳି ଉବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା ଲଭିବ ଏଡ଼େ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗପାଳଙ୍କୁ ଅଗୋଚର। କମଳାଶ୍ରୟ ଯେ ପାଦ ଦୁର୍ଲଭ ଲଭିଲି ପ୍ରସାଦ। କହନ୍ତି ଶୁକ ମୁନିବର, ଶୁଣ ପାଣ୍ଡବ ବଂଶୀଧର। ଶୁକ ଉବାଚ। ଏମନ୍ତ ବିଷ୍ଣୁ ପାଦେ କହି ପୁତ୍ର କଳତ୍ର ସଙ୍ଗେ ଲହି ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଶ୍ରୀଚରଣ ତଳେ। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି ତାହାର ଶିରେ ପାଦ ଦେଇ ଚାପିଲେ ବ୍ରହ୍ମାଣ୍ଡ ଗୋସାଇଁ। ବଳି ଦେଖନ୍ତେ ବେନି ଡୋଳେ ଗୋବିନ୍ଦ ଚାପିଲେ ପାତାଳେ। ଭକ୍ତ ବତ୍ସଳ ଭାବଗ୍ରାହୀ ସୁତଳପୁରେ ଠାବ ଦେଇ। ତକ୍ଷଣେ ସୁତଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟବ୍ରତ ସଫଳ କଲେ ଜଗନ୍ନାଥ। ଦେଖିଣ ନିଜ ନାତି ଗତି କୃତାର୍ଥ ପ୍ରହ୍ଲାଦ ମତି। ଖଣ୍ଡିଲେ ଜଗତ ବିଷାଦ ବଳି ଲଭିଲା ପଦ୍ମପାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ହିରଣ୍ୟକଶିପୁକୁ ମୋର ବୋଲଇ ଦେଖ ଭାଗ୍ୟ ମୋର। ଏ ଜଗନ୍ନାଥଙ୍କ ପ୍ରସାଦ ଲଭି ନ ପାରେ ବ୍ରହ୍ମରୁଦ୍ର। କମଳା ବକ୍ଷ ସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସଇ ପ୍ରସାଦ ଲଭି ନ ପାରଇ। ଯାହା ନ ଲଭେ ବାମଦେବ ଆନ ବାକେ ତାହା ପାଇବ। ଯେ ପାଦ ପଦ୍ମ ରେଣୁ ଆସେ ଯୋଗୀ ଏ ଯୋଗ ସାଧେ ପ୍ରାସେ। ଅଷ୍ଟାଙ୍ଗ ଯୋଗେ ପାଇ ତ୍ରାସ ଚରଣେ କରୁଥାନ୍ତି ଆସ। ସେ କାହିଁ ଲଭିବେ ସେ ଭାବ ଯାହା ନ ପାନ୍ତି ବ୍ରହ୍ମା ଶିବ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଭଗବାନ ଉବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର, ଯାଅ ତୁ ସୁତଳ ମନ୍ଦିର। ଆନନ୍ଦେ ନିଜ ପୌତ୍ର ତୁଲେ ସୁଖେ ବିହର ଜ୍ଞାତି ମେଳେ। ମୁଁ ଥିବି ଗଦା ପାଣି ହୋଇ ନିତ୍ୟ ଦେଖିବୁ ମୋତେ ତୁହି। ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ। ଶୁକ ଉବାଚ।
ପୁରୁଷ ଉବାଚ। ତୁ ବ୍ରହ୍ମ ସନାତନ ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ। ଆଗମ ନିଗମ ବିଦିତ, ମୁଁ ତ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କଲୁ ହଦେ, ବଳି ବସିବ ଇନ୍ଦ୍ରପଦେ। ଏବେ ତୁ କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞକୁ ଉପେକ୍ଷି। ଯଜ୍ଞ ଲଙ୍ଘନ କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ। ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ। ଶୁକ ଉବାଚ।
ସ୍କନ୍ଧେ ବାମନାବତାର ଚରିତେ ନାମ ଦ୍ୱାବିଂଶୋऽଧ୍ୟାୟः।